ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ତିନି ତୁଣ୍ଡରେ ପ୍ରବନ୍ଧରୁ ବର୍ତ୍ତମାନ ଆମେ ଦେଖିବା 3 ମାର୍କ ବାଲା ପ୍ରଶ୍ନ ଗୁଡ଼ାକର ଉତ୍ତରକୁ। ତ ଏଠି ଟୋଟାଲ ଉପରେ ମୁଁ ଆପଣଙ୍କ ପାଇଁ 12ଟି ପ୍ରଶ୍ନ ଆଣିଦେଇଛି। ତ ଯଦି ଆପଣ ପାରିବେ ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ 12ଟି ଯାକ ପ୍ରଶ୍ନର ଉତ୍ତରକୁ ରେଡ଼ି ହେଇଯିବେ। କାହିଁକିନା ଯେହେତୁ ଆମେ ପରୀକ୍ଷାକୁ ଯିବା, ଆମେ ଯେତେ ଅଧିକ ରେଡ଼ି ହେଇଥିବା ସେତେ ଆମ ପାଇଁ ଭଲ ହେବ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଯଦି ପାରିବେନି, ତାହେଲେ ଭିଡ଼ିଓ ଡିସ୍କସନ୍ କଲାବେଳେ ମୁଁ କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଖେଇଦେବି, ଯେଉଁଗୁଡ଼ାକି ଆପଣମାନେ ନିହାତି ଭାବରେ ରେଡ଼ି ହେବାକୁ ପଡ଼ିବ। ଆଉ ଯେତିକି କ୍ୱେଶ୍ଚିନ୍ ଆପଣଙ୍କୁ କହିବି ଏଇଟା ରେଡ଼ି ନହେଲେ ବି ଚଳିବ ବୋଲି, ସେତିକି ଆପଣ ଆରାମରେ ଛାଡ଼ି ଦେଇପାରିବେ, କିଛି ଆପଣଙ୍କର ଅସୁବିଧା ହେବନି। ଓକେ, ତ ଯିବା ଏବେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ନିଜେ ଭିଡ଼ିଓକୁ ଦେଖିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିନେବେ। ତାହେଲେ ଦେଖନ୍ତୁ, ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଇଛି, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ତ ସ୍ୱାଭାବିକ କହିଲେ ଆମର ଯେଉଁ ଗଣତନ୍ତ୍ର ଶାସନ ହେଉଛି, ପ୍ରକୃତରେ ସେଇଟା କିଭଳିଆ ଶାସନଟା ହେଉଛି ବୋଲିକି ପଚରାଯାଉଛି। ଓକେ, ତ ଆମେ ଆନ୍ସର ଦେବା। ଆନ୍ସର ଦେଲାବେଳେ ଆମର ନିୟମ ଅନୁସାରେ ଆମେ ପ୍ରଥମେ ପ୍ରବନ୍ଧ ଆଉ ପ୍ରାବନ୍ଧିକଙ୍କର ନାଁ ଲେଖିବା, କାହିଁକିନା ଏତିକି ନ ଲେଖିଲେ ଆମର ଏକ ପଳେଇବ। ଏତିକି ଆମେ ଲେଖିବା, 1 ମାର୍କ ଆଣିବା, ବାକି ପ୍ରଶ୍ନର ଉତ୍ତରରେ ଆମକୁ 2 ମାର୍କ ମିଳିବ। କ୍ଲିଅର? ତ ଏବେ ଦେଖିବାର ଉତ୍ତରଟା ଆମର ସ୍ୱାଭାବିକ ପରିଣତି କ'ଣ ହୁଏ ଗଣତନ୍ତ୍ର ଶାସନର। ଏଠି ଦେଖନ୍ତୁ, ଆମର ଲେଖା ହେଲା, ଗଣତନ୍ତ୍ର ଶାସନ ହେଉଛି ସବୁଠାରୁ ଶ୍ରେଷ୍ଠ ଶାସନ। ଏଥିରେ ଲୋକମାନେ ନିଜେ ନିଜକୁ ଶାସନ କରିଥାନ୍ତି। ଏଥିରେ ଶାସକ ଆଉ ଶାସିତ ଏକ ଆଉ ଅଭିନ୍ନ, ମାନେ କାହା ଭିତରେ ଭିନ୍ନତା ନଥାଏ। କିଏ ଗୋଟେ ଶାସକ ବୋଲି କହିପାରିବନି ଗର୍ବରେ, କିମ୍ବା କିଏ ଗୋଟେ କହିପାରିବନି ଯେ ମୁଁ ଶାସିତ ହେଉଛି ବୋଲି ତଳୁଆ ହେଇକି କହିପାରିବନି। ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତ ନଥାନ୍ତି। କଥାରେ ତ ଏଠି ଆମର ଲେଖା ହେଇଛି, କିନ୍ତୁ ପ୍ରକୃତରେ ବହୁତ ଗୁଡ଼ାଏ ଥାନ୍ତି। ଏହି ଶାସନରେ 5ଟି ତତ୍ତ୍ୱ ରହିଛି: ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା, ସମଷ୍ଟିଗତ ପ୍ରଗତି ହେଉଛି ଶାସନର ସ୍ୱାଭାବିକ ପରିଣତି। ସ୍ୱାଭାବିକ ପରିଣତି ମାନେ ନିହାତି ଭାବରେ ଗଣତନ୍ତ୍ର ଶାସନରେ ଆମର ଏଗୁଡ଼ାକ ହେବା କଥା। ଏହି ପରିଣତି ପ୍ରତିଫଳିତ ହେଲେ ଗଣତନ୍ତ୍ର ସଫଳତାର ଶିଖର ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ। ତ ଏଠି ଲାଷ୍ଟକୁ କ'ଣ ଲେଖା ହେଲା? ଏହି ପରିଣତି ପ୍ରତିଫଳିତ ହେଲେ, ତାମାନେ ଯଦି ଠିକ୍ଠାକ୍ ଭାବରେ ଏତିକି ଆମର ଚାଲିଲା, ଏଠି ଯାହା ସବୁ ଲେଖା ହେଇଛି, ତାହେଲେ ଆମର ଗଣତନ୍ତ୍ରଟା ଶିଖର ସ୍ପର୍ଶ କରିବ। ଯଦି ଏତିକି ନହେଲା, ତାହେଲେ ଆମର ସେଇ ଗଣତନ୍ତ୍ର ଶାସନର କିଛି ମୂଲ୍ୟ ନାହିଁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ଅଛି, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ। ଏଟାକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯଦି ସମୟ ଅଛି ଆପଣ ପଢ଼ିପାରିବେ। ଓକେ, 1 ନମ୍ବର ପ୍ରଶ୍ନଟା ଆପଣ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ 2 ନମ୍ବରଟା ଆପଣ ଛାଡ଼ି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଏଟାକୁ ରେଡ଼ି ହେବେ, ଆକୁ ଛାଡ଼ିବେନି। ଓକେ, ତ ଗଣ କହିଲେ ତ ଆମର ଜନସାଧାରଣ। ତିନି ତୁଣ୍ଡରେ ପ୍ରାବନ୍ଧିକ ଏଠି ଆମର ଭୁବନେଶ୍ୱର ବେହେରା, ଏଇଟା ଆପଣ ଲେଖିଦେବେ, ମୁଁ ଆଉ ବାର ବାର କହିବିନି। ଗଣଙ୍କ ଦ୍ୱାରା ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ଗଣତନ୍ତ୍ରରେ ଜନତା ବା ଗଣମାନେ ସେମାନଙ୍କ ପ୍ରତିନିଧିକୁ ବାଛନ୍ତି ଏବଂ ସେହିମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ଓକେ, ଏତିକି ଲେଖିବେ। ଏଠି ଯେଉଁ ଲାଷ୍ଟ ଲାଇନଟା ରହିଲା, ଏଇଟା ମନେ ପଡ଼ିଲେ ଲେଖିବେ, ନ ମନେ ପଡ଼ିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, 3 ମାର୍କ ପାଇଯିବେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲିକି ପଚରାଯାଉଛି। ତ ଏଇଟା ଛୋଟିଆ ପ୍ରଶ୍ନଟେ, ତେଣୁ ଏଟାକୁ ରେଡ଼ି ହୁଅନ୍ତୁ, ଆକୁ ଛାଡ଼ନ୍ତିନି। ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିଲା, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? ଏଇଟା ମଧ୍ୟ ଆମର ଛୋଟିଆଟେ ଅଛି, ଆକୁ ମଧ୍ୟ ଆପଣ ରେଡ଼ି ହେଇଯିବେ। ତ କାହାକୁ ଆମେ ବାଛିବା ନା, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛିବା ଉଚିତ। ତାମାନେ ଏଠି କୁହାଯାଉଛି, ଯେଉଁ ଲୋକଟା ଆମର ନେତା ହେଇକି ଠିଆ ହେବ, ତାକୁ ଆମେ ଯଦି ନିଜେ ଭଲ ଭାବରେ ଜାଣିଛନ୍ତି, କିଏ ଜଣେ କହିବ ଯେ ଆକୁ ନେତା କରିକି ବାଛି ଦିଅ, ତା କଥାରେ ନ ବାଛିକି ଆମେ ନିଜେ ଯଦି ଜାଣିଥିବା ସେ ଲୋକଟା ଏତେ ସବୁ ଗୁଣର ଅଧିକାରୀ ଅଛି, ତାହେଲେ ଆମେ ତାକୁ ବାଛିବା ଉଚିତ ବୋଲିକି ଆମର ଏଠି ଲେଖା ହେଇଛି। ଓକେ, ତାପରେ ଆମେ ଯିବା ନେକ୍ସଟ ଆମର କ'ଣ ଅଛି, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଏଇଟାକୁ ବି ରେଡ଼ି ହେଇଯିବେ। କାହାକୁ କୁହାଯାଇଛି ନା, ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ନିଜ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାରେ ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କୁତ୍ସାରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା ଓ ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି। ବିରାଡ଼ି ବୈଷ୍ଣବ, ବିରାଡ଼ି ମାନେ ବିଲେଇ, ବୈଷ୍ଣବ ମାନେ ଯେଉଁମାନେ ଆମିଷ ଖାଆନ୍ତିନି। ତ ବିଲେଇ ତ କେବେ ଆମିଷ ନ ଖାଇକି ରହିବନି। ତେଣୁ ଯିଏ କହିବ ଯେ ବିଲେଇଟା ଆମିଷ ଖାଉନି, ସେଟା ନିହାତି ଭାବରେ ମିଛ କଥା କହିବ। ତେଣୁ ଆମର ନେତାମାନେ ଠିକ୍ ଆମର ଯେତେବେଳେ ମାନେ ହେଇଥାଏ କ'ଣ ଭୋଟ ହେଇଥାଏ, ତାର ପୂର୍ବରୁ ଏଇ ବିରାଡ଼ି ବୈଷ୍ଣବ ଭଳିଆ ହେଇଥାନ୍ତି ବୋଲି ଏଠି ଆମର ପ୍ରବନ୍ଧିକ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଦେଖିବା ପାଣୁର ରୂପ କିପରି ଥିଲା। ଏଇଟାକୁ ଆପଣ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ଦେଖିବା ଗୋସାଇଁ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲା। ଏଇଟାକୁ ମଧ୍ୟ ଆପଣମାନେ ଛାଡ଼ିପାରିବେ। ଯଦି ଟାଇମ୍ ଅଛି ପଢ଼ନ୍ତୁ, ମୁଁ ମନା କରୁନି ପଢ଼ିବା ପାଇଁ, କିନ୍ତୁ ଯେତେ ପଢ଼ିଥିବେ ସେତେ ଭଲ। ଯଦି ଟାଇମ୍ ନାହିଁ, ଆପଣ ପାରୁନାହାନ୍ତି, ଛାଡ଼ିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ରାଧୁର କଥା ଶୁଣି ପୁରୋହିତ କ'ଣ କହିଲେ? ରାଧୁର କଥା ଶୁଣିକି ପୁରୋହିତ କ'ଣ କହିଲେ? ଏଇଟା ଆମର 50-50ରେ ଆମେ ରଖିବା। ଓକେ, ଟାଇମ୍ ପାଇଲେ ପଢ଼ିବେ, ଟାଇମ୍ ପାଇଲେ ଛାଡ଼ିଦେବେ, ଏଇଭଳିଆ 50-50ରେ ଏ ରହୁ। ତ ତିନି ତୁଣ୍ଡରେ ଆମର ଏଇଟା ରାଧୁର କଥା ଶୁଣି ପୁରୋହିତ ଅଡ଼ୁଆରେ ପଡ଼ିଲେ। ସେ କାନ୍ଧରୁ ଛେଳିଟାକୁ ତଳକୁ ଓହ୍ଲାଇ ଦେଇ ତାର ଖୁର ଟିକେ ପରଖିଦେଲେ। ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଏତିକି ଥିଲା। ଓକେ, ତ ଏଇଥିରେ ଯେହେତୁ ଆମର ଇମ୍ପୋର୍ଟାନ୍ସ ବେଶୀ କିଛି ନାହିଁ, ତେଣୁ ଆପଣମାନେ ଛାଡ଼ିଦେଲେ ଚଳିବ, ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? କ'ଣ କଲେ? ଏଇଠି ଦେଖନ୍ତୁ, ଅଗାଧୁ କଥା ଶୁଣିବା ପୂର୍ବରୁ ପୁରୋହିତ ପାଣୁ ଓ ରାଧୁଠାରୁ କୁକୁର ବୋଲି ଶୁଣିଥିଲେ। ଅଗାଧୁ ଛେଳିଟିକୁ ଜାତିଆ କୁକୁର ବୋଲି କହିବାରୁ ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। ଓକେ, ତ ମଜାଳିଆ ଆମର ଏଇଟାର ଆନ୍ସର୍ ଅଛି। ଆପଣମାନେ ଏଇଟାକୁ ପଢ଼ନ୍ତୁ, ପଢ଼ନ୍ତୁ, ଏଇଟା ଛାଡ଼ନ୍ତୁନି, ଏଇଟା ପଢ଼ିଥାନ୍ତୁ, ପଢ଼ିପାରେ ପରୀକ୍ଷାରେ। ତାପରେ ଆମର ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ଜମା ଛାଡ଼ିବେନି। ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ଏଇଟାକୁ ଛାଡ଼ିବେନି, ପଢ଼ିବେ। ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ରାଜନୈତିକ ପଟ ପରିବର୍ତ୍ତନ ମାନେ ଆଜି ଯଦି ଗୋଟେ ଦଳରେ ଅଛନ୍ତି, ସେଇ ଦଳ ଯଦି ଟିକେ ଡାଉନ୍ ହେଲା, ଆଉ ଗୋଟେ ଦଳକୁ ପଳେଇବେ। ଏହାପରେ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରନ୍ତି। ତାମାନେ ମୋଟ ଉପରେ ଏଠି ପ୍ରାବନ୍ଧିକ ଆମର ନେତାମାନଙ୍କର ଦଳ ପରିବର୍ତ୍ତନ କଥାକୁ କହିଛନ୍ତି। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏଟାକୁ ଛାଡ଼ିବେନି। ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଇଏ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ବିଲକୁଲ ବି ୟାକୁ ଛାଡ଼ିବେନି, ଯେମିତି ହେଲେ ପଢ଼ିବେ। କାହିଁକି ନା ଆମର ଗଣତନ୍ତ୍ର ଲୋକମାନଙ୍କର ଶାସନ, ଏଠି ରାଜତନ୍ତ୍ରର ସ୍ୱେଚ୍ଛାଚାରିତା ନାହିଁ। ଲୋକ ପ୍ରତିନିଧି ମନୋନୟନ ଏହାର ମେରୁଦଣ୍ଡ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଇଛି ଆମେ ଗଣତନ୍ତ୍ରର ସଫଳତା ପୂର୍ଣ୍ଣ ରୂପରେ ପାଇପାରୁନାହୁଁ। ଏହି ଶାସନ ପାଇଁ ଭୋଟଦାତାମାନେ ଯୋଗ୍ୟ ହେବା ଉଚିତ ଏବଂ ଉପଯୁକ୍ତ ପ୍ରତିନିଧି ଚୟନ କରିବାର ସାମର୍ଥ୍ୟ ଥିବା ଦରକାର। ମେଣ୍ଢା ପୋଷାକରେ ଗଧିଆ ମେଣ୍ଢାଶାଳରେ ପଶି ଗୋଟିଏ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରେ। ତେବେ ଗଧିଆ ଦୋଷୀ ହେବ କାହିଁକି? ମେଣ୍ଢାମାନେ ଯେପରି ଦୋଷୀ, ଠିକ୍ ସେହିପରି ଆମ ଗଣତନ୍ତ୍ର ପାଇଁ ସଚେତନ ଓ ଉପଯୁକ୍ତ ହୋଇନାହୁଁ। ଗଣଚେତନା ଓ ଗଣଶିକ୍ଷାର ଅଭ୍ୟୁଦୟ ନ ଘଟିଲେ ଗଣତନ୍ତ୍ରର ସୁଫଳ ଆମେ ଲାଭ କରିପାରିବା ନାହିଁ। ତ ମୋଟ ଉପରେ ଏଠି ପ୍ରାବନ୍ଧିକ କ'ଣ କହୁଛନ୍ତି? ପ୍ରାବନ୍ଧିକ କହୁଛନ୍ତି, ପ୍ରଶ୍ନଟା ଆମର କ'ଣ ଅଛି? ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? କାହିଁକି ନା ଗଣତନ୍ତ୍ରର ଗୋଟେ ଏ ୱାର୍ଡ଼ଟା, ଏ ଶବ୍ଦଟା ହେଉଛି ଗୋଟେ ପବିତ୍ର ଶବ୍ଦ। ଏଇ ଶବ୍ଦଟାକୁ କେବଳ ଆମେ ହିଁ ଠିକ୍ କରିପାରୁନୁ। କାହିଁକି ନା ପ୍ରକୃତ ଗଣତନ୍ତ୍ର ଶାସନର ଶାସକ ହେଉଛୁ ଆମେ ନିଜେ। ଆମେ ନିଜେ ନେତା ବାଛୁଛୁ, କିନ୍ତୁ ଆମେ ଠିକ୍ ନେତା ଯେହେତୁ ବାଛୁନୁ, ତେଣୁ ଏଠି ପ୍ରାବନ୍ଧିକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ ଗଣତନ୍ତ୍ର ଜାଗାରେ ଆମେ ସମସ୍ତଙ୍କୁ ହିଁ ସିଏ ଦାୟୀ କରିଛନ୍ତି। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିନେଲେ 12ଟି ପ୍ରଶ୍ନ। ଯେଉଁ ଯେଉଁ ଗୁଡ଼ାକ ମୁଁ ଆପଣମାନଙ୍କୁ ରେଡ଼ି ହେବା ପାଇଁ କହିଲି, ସେଇ ସେଇ ଗୁଡ଼ାକୁ ଛାଡ଼ିବେନି। ଆଉ ଯେଉଁ ଯେଉଁ ଗୁଡ଼ାକୁ ମୁଁ 50-50 ବୋଲି କହିଛି କିମ୍ବା ଲେସ୍ ଇମ୍ପୋର୍ଟାଣ୍ଟ କହିଛି, ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆପଣ ଯଦି ପାରିବେନି, ସେଗୁଡ଼ାକ ଆପଣ ସ୍କିପ୍ କରିପାରିବେ। ଓକେ, ତେବେ ଯେତେ ବେଶୀ ରେଡ଼ି ହେଇକି ଯିବେ ପରୀକ୍ଷାକୁ, ସେତେ ଆପଣଙ୍କ ପାଇଁ ଭଲ ହେବ। ଯିବା ତାହେଲେ ଆମେ ଭିଡ଼ିଓକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।